ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ରାଧିପତେରଖିଲଂ ମଧୁରଂ।
ମଧୁରାଧିପତେ ରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରବଣ କରୁଥିଲେ ଯେ ଆତ୍ମାର ଧର୍ମ, ଏବଂ ଆତ୍ମାର ଧର୍ମ ହେଉଛି ଭଗବାନଙ୍କର ଅଂଶ ହେବା କାରଣରୁ ସିଏ ଭଗବାନଙ୍କର ସେବା କରିବା ହେଉଛି ତାର ଧର୍ମ। କିନ୍ତୁ ପ୍ରଶ୍ନ ହେଉଛି, ଜୀବାତ୍ମା ରହୁଛି ମାୟା ଜଗତରେ, ଏ ଜଡ଼ ଜଗତରେ, ପ୍ରାକୃତିକ ଜଗତରେ, କିନ୍ତୁ ଭଗବାନ ଅଛନ୍ତି ବୈକୁଣ୍ଠ ଜଗତରେ, ଚିଦ୍ଧାମରେ, ଆଧ୍ୟାତ୍ମିକ ଜଗତରେ। ଇଏ ଜଡ଼ ଜଗତରେ ରହି ଭଗବାନଙ୍କ ସେବା କରିବା ଯଦି ତାର ଆତ୍ମାର ଧର୍ମ, କରିବ କିପରି? ତା ପାଇଁ ଭଗବାନ ବଡ଼ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଭଗବାନ ନିଜେ ଛଅ ଛଅ ରୂପରେ ଏଇ ଜଗତରେ ପ୍ରକଟ ହେଇଛନ୍ତି। ଭଗବାନ ଛଅଟା ରୂପରେ ପ୍ରକଟ ହୁଅନ୍ତି ଏଇ ଜଗତରେ। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟଂ ବତଂ ରାଜନ ବିଶ୍ୱାସ ନୈବ ଜାୟତେ। କିନ୍ତୁ ଏଇ ଜଗତରେ ସେ ପ୍ରକଟ ହେଲେ ମଧ୍ୟ ଆମମାନଙ୍କର ସ୍ୱଳ୍ପ ପୁଣ୍ୟବତଂ ରାଜନ, ଆମମାନଙ୍କର ବହୁତ କମ ପୁଣ୍ୟ ହେଇଥିବା ଯୋଗୁଁ ଆମେମାନେ ଭଗବାନଙ୍କର ଯେଉଁ ଜଗତରେ ପ୍ରକଟ ହେଇଥିଲେ ମଧ୍ୟ ତାଙ୍କ ଉପରେ ଆମର ବିଶ୍ୱାସ ଆସୁନି ସେଇ ସ୍ୱରୂପରେ। କିନ୍ତୁ ବିଶ୍ୱାସ ଆସୁ କିମ୍ବା ନ ଆସୁ, ଭଗବାନ ଜୀବାତ୍ମାକୁ କୃପା କରିବା ପାଇଁ ଏ ଜଗତରେ ଛଅଟା ରୂପରେ ପ୍ରକଟ ହେଇଛନ୍ତି। ଗୋଟିଏ ହେଉଛି ମହାପ୍ରସାଦ, ମହାପ୍ରସାଦ ଗୋବିନ୍ଦେ, ଆଉ ଗୋଟେ ତାଙ୍କର ବିଗ୍ରହ ରୂପରେ ବିଗ୍ରହ, ଆଉ ଗୋଟେ ହେଉଛି ତାଙ୍କର ଲୀଳା, ଆଉ ଗୋଟେ ତାଙ୍କର ଧାମ, ଆଉ ଗୋଟେ ତାଙ୍କର ନାମ ଏବଂ ଆଉ ଗୋଟେ ତାଙ୍କର ଭକ୍ତ। ଭଗବାନ ଏଇ ଛଅଟା ରୂପରେ ପ୍ରକଟ ହେଇଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି ଯେ ଅପ୍ରାକୃତ ତତ୍ତ୍ୱ ହେଲେ ମଧ୍ୟ, ଅଦ୍ୱୟ ଜ୍ଞାନ ତତ୍ତ୍ୱ ହେଲେ ମଧ୍ୟ, ଏଇ ଜଗତରେ ପ୍ରକଟ ହେବା ଯୋଗୁଁ ଇଏ ଅପ୍ରାକୃତ ବସ୍ତୁ ମଧ୍ୟ ପ୍ରାକୃତ ଭଳି ଜଣାପଡ଼େ, କିନ୍ତୁ ପ୍ରାକୃତ ନୁହେଁ। ଯେଉଁଭଳି ଭାବରେ ଗୋଟିଏ ଜାତୀୟ ପତାକା ସାଧାରଣ କପଡ଼ା ଖଣ୍ଡେ, କନା ଖଣ୍ଡେ ହେଲେ ମଧ୍ୟ କିନ୍ତୁ ସେ ସାଧାରଣ କନା ନୁହେଁ। କନା ଆଉ ଜାତୀୟ ପତାକାରେ ବହୁତ ଅନ୍ତର ଅଛି। ଗୋଟିଏ 1000 ଟଙ୍କିଆ ନୋଟ କାଗଜ ଭଳି ଜଣା ପଡ଼ିଲେ ମଧ୍ୟ ସେ ସାଧାରଣ କାଗଜ ନୁହେଁ, କାରଣ ସେଥିର ତାର ମୂଲ୍ୟ ହେଉଛି ବହୁତ ବେଶୀ। ତଦ୍ରୂପ ଏଇ ଜଗତରେ ଭଗବାନ ଯେଉଁ ଛଅଟା ରୂପରେ ପ୍ରକଟ ହେଇଛନ୍ତି, ଜଣା ପଡ଼ିଲେ ମଧ୍ୟ ସିଏ ଏଇ ପ୍ରାକୃତ ଜଗତ ଭଳି, କିନ୍ତୁ ସେ ପ୍ରାକୃତ ଜଗତର ନୁହନ୍ତି, ସେ ଅପ୍ରାକୃତ ବସ୍ତୁ। ତେଣୁ ଏ ଜୀବାତ୍ମା ତାର ଭଗବାନଙ୍କ ସେବା କରିବାକୁ ହେଲେ ଏଇ ଜଗତରେ ଯେଉଁ ଭଗବାନ ଛଅଟା ରୂପରେ ପ୍ରକଟ ହେଇଛନ୍ତି, ତାର ଯଦି ସେ ସେବା କରେ, ସେମାନଙ୍କର ସେବା କଲେ ଭଗବାନ ତାକୁ ନିତ୍ୟଧାମକୁ ପରେ ନେଇଯାଆନ୍ତି। ଆଉ ତାହା ହେଉଛି ଭକ୍ତି ଧର୍ମ ବା ଭାଗବତ ଧର୍ମ ବା ଆତ୍ମଧର୍ମ। ଜୀବାତ୍ମାର ପ୍ରଥମ କହୁଛନ୍ତି ମହାପ୍ରସାଦ। ମହାପ୍ରସାଦ ବିଷ୍ଣୁ ନୈବେଦ୍ୟକୁ ମହାପ୍ରସାଦ କୁହାଯାଏ। ଏଇ ଜଗତର ଯିଏ ପତ୍ର, ପୁଷ୍ପ, ଫଳ କିମ୍ବା ଜଳ, ଇଏ ଚାରୋଟି ବସ୍ତୁ ଭଗବାନଙ୍କୁ ନୈବେଦ୍ୟ ରୂପରେ ଅର୍ପଣ କରିଲା ପରେ, ଭଗବାନ ତାକୁ ଭୋଗ ରୂପରେ ନେଇସାରିଲା ପରେ, ଈଶାବାସ୍ୟ ଇଦಂ ସର୍ବಂ ଯତ୍କିଞ୍ଚି ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୁଧ୍ର କସ୍ୟ ସିଦ୍ଧନମ। ଭଗବାନ ଗ୍ରହଣ କରିସାରିଲା ପରେ ଯାହା ଛାଡ଼ି ଦିଅନ୍ତି, ରହିଯାଏ, ବିଷ୍ଣୁ ସମର୍ପିତ ହେଲା ପରେ ତାହା ହୁଏ ମହାପ୍ରସାଦ। ମହାପ୍ରସାଦ, ପ୍ରସାଦ ମାନେ କୃପା, ପ୍ରସାଦ ମାନେ କୃପା, ଭଗବାନଙ୍କର ପ୍ରଭୁଙ୍କର ସାକ୍ଷାତ ଦର୍ଶନ ପ୍ରସାଦ, ପ୍ରଭୁଙ୍କର ସାରେ ସାକ୍ଷାତ ଦର୍ଶନ ପ୍ରସାଦ। ଇଏ ଭଗବାନଙ୍କର ସାକ୍ଷାତ ଦର୍ଶନ, ସାକ୍ଷାତ ମହାପ୍ରସାଦ ରୂପରେ ଭଗବାନ ଅବତୀର୍ଣ୍ଣ କରିଛନ୍ତି ଏ ଜଗତରେ। ତେଣୁ କୁହାଯାଏ ଜଗନ୍ନାଥଙ୍କର ନିର୍ମାଲ୍ୟ ଏବଂ ଜଗନ୍ନାଥ ଇଏ ଅଭିନ୍ନ ବସ୍ତୁ, ଏକ ବସ୍ତୁ, ଅଲଗା ନୁହନ୍ତି। କିନ୍ତୁ ଦେଖନ୍ତୁ, ଅପ୍ରାକୃତ ହେଇଥିଲେ ମଧ୍ୟ ପ୍ରାକୃତ ଜଗତର ବସ୍ତୁ ଭଳି ପ୍ରତୀୟମାନ ହୁଅନ୍ତି। ସାଧାରଣ ଖାଦ୍ୟ ପଦାର୍ଥ, ସାଧାରଣ ଅନ୍ନ ଏବଂ ଜଗନ୍ନାଥଙ୍କୁ ନିବେଦିତ ମହାପ୍ରସାଦ ଏକା ଚାଉଳ ଭଳି ଦେଖାଗଲେ ମଧ୍ୟ ଏକା ନୁହନ୍ତି, କାରଣ ସେ ବିଷ୍ଣୁ ତୁଲ୍ୟ, ସେ ନିର୍ଗୁଣ ବସ୍ତୁ, ଭଗବାନଙ୍କ ଠାରେ ସମର୍ପିତ ବସ୍ତୁ, ତେଣୁ ତାହା ନିର୍ଗୁଣ ବସ୍ତୁ। ତାହାର ସେବା କଲେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ଆତ୍ମାର ଧର୍ମ ସେଠି ହୁଏ। ତେଣୁ ଆତ୍ମାର ଧର୍ମ ହେଉଛି ଭଗବାନଙ୍କ ସେବା କରିବା, ମହାପ୍ରସାଦର ସେବା କରିବା। ଆପଣଙ୍କ ଘରେ ବନ୍ଧୁ ବାନ୍ଧୁଛନ୍ତି, ନିର୍ବନ୍ଧ ଘର ହେଉଛି, ଆଉ ନିର୍ବନ୍ଧ ଘର ହେଲା ସମୟରେ ସେଠି ପୁରୋହିତ ମହାଶୟ ପ୍ରଥମେ ଲେଖିବେ ଶ୍ରୀ ମହାପ୍ରସାଦ। ଶ୍ରୀ ମହାପ୍ରସାଦ ଅର୍ଥ ମହାପ୍ରସାଦକୁ, ନିର୍ମାଲ୍ୟକୁ ସାକ୍ଷୀ ରଖି ଆମେ ବନ୍ଧୁ ବାନ୍ଧିଲୁ। କିନ୍ତୁ ଏବେ କହନ୍ତୁ, ମହାପ୍ରସାଦ ମାନେ ସେ ଯେଉଁ ନିର୍ମାଲ୍ୟ ସୁଖା କଣିକାକୁ ନୁହଁ, ମହାପ୍ରସାଦ ସାକ୍ଷୀ ରଖି ମାନେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆମେ ବନ୍ଧୁ ବାନ୍ଧିଲୁ। ଅତଏବ ମହାପ୍ରସାଦ ଇଏ ଯେଉଁ ନିର୍ମାଲ୍ୟ, ଇଏ ଜଗନ୍ନାଥଙ୍କର ଅଭିନ୍ନ ବସ୍ତୁ। ତେଣୁ ଭଗବାନ ଗୋଟିଏ ସ୍ୱରୂପରେ ପ୍ରକଟ ହେଇଛନ୍ତି ମହାପ୍ରସାଦ ରୂପରେ। ମହାପ୍ରସାଦଙ୍କର ସେବା କହିସାରିଲା ପରେ ଆସନ୍ତୁ ଆଲୋଚନା କରିବା ଦ୍ୱିତୀୟ ଭଗବାନଙ୍କର ପ୍ରାକୃତିକ ଜଗତରେ ଅବତାର, ଯାହା ହେଉଛି ଭଗବାନଙ୍କର ବିଗ୍ରହ, ଭଗବାନଙ୍କର ଶ୍ରୀ ବିଗ୍ରହ। ଶ୍ରୀ ବିଗ୍ରହ 8 ପ୍ରକାର ଧାତୁରେ ନିର୍ମିତ ହୁଅନ୍ତି। ଶିଳାରେ, ଦାରୁରେ ଏବଂ ମୋତି ମାଣିକ୍ୟରେ ଏବଂ ଆଲେଖ୍ୟରେ ଆଦି, ମୃଣ୍ମୟରେ, ଅଷ୍ଟଧାତୁରେ ଆଦି ଅଷ୍ଟ ପ୍ରକାର ବିଗ୍ରହଙ୍କର ବର୍ଣ୍ଣନା ଶାସ୍ତ୍ରମାନଙ୍କରେ ଅଛି। କିନ୍ତୁ ସେ କହୁଛନ୍ତି, ଯଦି 8 ପ୍ରକାର ବିଗ୍ରହ ରୂପରେ ତିଆରି ହେଲେ ବିଗ୍ରହ ଏବଂ ଭଗବାନ ଇଏ ଅଲଗା ନୁହନ୍ତି, ଏକ ବସ୍ତୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଦାରୁରେ ନିର୍ମିତ ହେଲେ ମଧ୍ୟ ସେ କେବଳ ଦାରୁ ନୁହନ୍ତି, ଦାରୁ ବ୍ରହ୍ମ। ଦାରୁ ରୂପରେ ତିଆରି ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ, କାରଣ ଭଗବାନ ସେଠି ସାକ୍ଷାତ ରୂପରେ ବିଦ୍ୟମାନ। ଯାହାଙ୍କୁ ଚୈତନ୍ୟ ମହାପ୍ରଭୁ ଦେଖି କହିଲେ, ବିଗ୍ରହ ନୁହଁ ତୁମି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଭଗବାନ ବିଗ୍ରହ ରୂପରେ ଜନ୍ମ ନେଲେ ମଧ୍ୟ, ପ୍ରକଟ ହେଲେ ମଧ୍ୟ, ଇଏ ପ୍ରାକୃତ ଭଳି ଲାଗିଲେ ମଧ୍ୟ ସେ କିନ୍ତୁ ସାକ୍ଷାତ ରୂପରେ ସଚ୍ଚିଦାନନ୍ଦମୟ ଏବଂ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ବୋଲି କହୁଛନ୍ତି। ତେଣୁ ଇଏ ବିଗ୍ରହ ରୂପରେ ପ୍ରକଟ ହେଇଛନ୍ତି ଇଏ କଳିଯୁଗରେ, ତାଙ୍କର ସେବା କରିବାକୁ ପଡ଼ିବ। ବିଗ୍ରହର ଅର୍ଥ ବିଶେଷ ରୂପରେ ଗ୍ରହଣ କରନ୍ତି, ତେଣୁ ବିଗ୍ରହ ଭଗବାନଙ୍କର ବିଶେଷ କୃପାର ସ୍ୱରୂପ ହେଉଛି ବିଗ୍ରହ। ଯେମିତି ବିଶେଷ କୃପା କରି ମହାପ୍ରସାଦ ରୂପରେ ଅବତରଣ କରିଛନ୍ତି ଏ ଜଗତରେ, ସେଇଭଳି ଭାବରେ ବିଶେଷ କୃପା କରି ବିଗ୍ରହ ରୂପରେ ଭଗବାନ ଜନ୍ମ ନିଅନ୍ତି, ପ୍ରକଟ ହେଇଛନ୍ତି। ଏବଂ ଭଗବାନ ରାମ ନିଜେ କ୍ଷୀରଚୋରା ଗୋପୀନାଥଙ୍କୁ ଆମେ ଯେଉଁ ଦେଖୁଛେ, ଭଗବାନ ନିଜେ ତାଙ୍କର ତୀର ମୁନରେ ଚିତ୍ରକୂଟ ପର୍ବତରେ ସୀତାଦେବଙ୍କୁ ଖୋଦେଇ କରି ସେ ବିଗ୍ରହଙ୍କୁ ଅର୍ପଣ କରିଥିଲେ ଏବଂ ଦେଖେଇଥିଲେ, ଦର୍ଶନ ଦେଇଥିଲେ। କ୍ଷୀରଚୋରା ଗୋପୀନାଥ ଭଗବାନ ନିଜେ ନିଜର ବିଗ୍ରହଙ୍କୁ ପ୍ରତିଷ୍ଠା କରିଛନ୍ତି, ନିଜେ ନିଜର ବିଗ୍ରହକୁ ତିଆରି କରିଛନ୍ତି। ଏବଂ ତୋଟା ଗୋପୀନାଥ ଆପଣ ଦେଖିବେ, ତୋଟା ଗୋପୀନାଥ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ର ଧାମରେ ତୋଟା ଗୋପୀନାଥ ବିରାଜମାନ। ତୋଟା ଗୋପୀନାଥରେ ତୋଟା ଗୋପୀନାଥ ପ୍ରକଟ ହେଇଛନ୍ତି। ସେ ସେଇଭଳି ଭାବରେ ପ୍ରକଟ ହେଇନାହାନ୍ତି, ତାଙ୍କୁ କିଏ ବିଗ୍ରହ କାରିଗର ତାଙ୍କୁ କିଏ ତିଆରି କରିନାହାନ୍ତି, ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କୁ ପ୍ରକଟ କରେଇଛନ୍ତି। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କୁ ସ୍ୱରୂପ ଦାମୋଦର ଏବଂ ରାୟ ରାମାନନ୍ଦ ସଦାବେଳେ ଗୋପୀ ଗୀତ ଶୁଣାନ୍ତି ଏବଂ ଗୋପୀ ଗୀତ ଶ୍ରବଣ କରିସାରିଲା ପରେ ଅନ୍ତିମ ଶ୍ଲୋକ ତାସାମ ବିରହ ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗବି ସାକ୍ଷାତ ମନମଥ ମନମଥ ଶ୍ଲୋକକୁ ଶୁଣେଇ ସାରିଲା ପରେ ଚୈତନ୍ୟ ମହାପ୍ରଭୁ ଆକୁଳ ବ୍ୟାକୁଳ ହୋଇଗଲେ। କହିଲେ, ସ୍ୱରୂପ, ମୋର ଗୋପୀନାଥ କେଉଁ ସ୍ଥାନରେ ଅଛନ୍ତି? ସ୍ୱରୂପ ଦାମୋଦର କହିଲେ, ଗୋପୀନାଥ ଆପଣଙ୍କର ହୃଦୟରେ। ତ ମହାପ୍ରଭୁ ସେ ହୃଦୟକୁ ଚିରିବାକୁ ଲାଗିଲେ। ସ୍ୱରୂପ ଦାମୋଦର ରାୟ ରାମାନନ୍ଦ ହାତକୁ ଧରି ପକେଇଲେ, କହିଲେ, ଗୋପୀନାଥ ଏଇ ଚଟକ ପର୍ବତରେ ଅଛନ୍ତି। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଦୌଡ଼ିଗଲେ ଏବଂ ଚଟକ ପର୍ବତ ଉପରେ ମୂର୍ଚ୍ଛିତ ହୋଇଗଲେ। କିନ୍ତୁ ମୂର୍ଚ୍ଛା ଭଙ୍ଗ ହେଲା ସମୟରେ ସେ ବାଲି ଭିତରୁ ଗୋପୀନାଥକୁ ନେଇକି ଆସିଲେ ଏବଂ କହିଲେ, ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ, ମୁଁ ଗୋପୀନାଥଙ୍କୁ ପାଇଗଲି। ତେଣୁ ସେ ଭିତରୁ ଦେଖିଲେ ସତରେ ଗୋପୀନାଥ, ସେ ଭିତରୁ ସେ ଗୋପୀନାଥଙ୍କୁ ପ୍ରକଟ କଲେ, ନିଜ ହୃଦୟରୁ ପ୍ରକଟ କଲେ ଗୋପୀନାଥଙ୍କୁ, ଆଉ ଯାହାକୁ ଗଦାଧର ପଣ୍ଡିତଙ୍କୁ ଦେଲେ ସେବା କରିବା ପାଇଁ। ଗଦାଧର ପଣ୍ଡିତ ଖର୍ବକାୟ, ଛୋଟ ଥିଲେ, କିନ୍ତୁ ଗୋପୀନାଥ ଠିଆ ହେଇଛନ୍ତି, ବଂଶୀ ବଜାଉଛନ୍ତି, ବିରାଟ ବିଗ୍ରହ। ସେ ବିଗ୍ରହଙ୍କୁ ଫୁଲ ତୁଳସୀ ଦେବାର ଅସୁବିଧା ହେଲା। ତେଣୁ ଗୋପୀନାଥ ବିଚାର କଲେ ଯେ ମୋ ଜୀବନ ହେଉଛି ଧିକ୍କାର, ମୁଁ ଏଇ ଶରୀରରେ ଭଗବାନଙ୍କ ଯେତେ ସୁନ୍ଦର ସେବା କରିବା କଥା କରିପାରିଲିନି। ଗଦାଧର ପଣ୍ଡିତ କଥା ଶ୍ରବଣ କରି ମନର ଭାବନାକୁ ଦେଖି ଗୋପୀନାଥ ସକାଳୁ ସକାଳୁ ବସି ପଡ଼ିଛନ୍ତି। ସକାଳୁ ମନ୍ଦିର ଆଳତି ପାଇଁ ଗଲା, କବାଟ ଖୋଲିଲା ବେଳକୁ ଗଦାଧର ପଣ୍ଡିତ ଦେଖୁଛନ୍ତି ଯେ ଠିଆ ହେଇଥିବା ଗୋପୀନାଥ ବସିକି ବଂଶୀ ବଜାଉଛନ୍ତି। ଆପଣ ଦେଖନ୍ତୁ ଯେ କଳି ଯୁଗରେ ବିଗ୍ରହ ରୂପରେ ଯଦି ସାକ୍ଷାତ ରୂପରେ ସେ ନଥାନ୍ତେ, ତାହେଲେ ଏଇଭଳି ଭାବରେ ଲୀଳା କରିପାରିନଥାନ୍ତେ। ତେଣୁ ସେ ଦେଖିବାକୁ ପଥର ହେଲେ ମଧ୍ୟ ପଥର ନୁହନ୍ତି, ଶିଳାମୟୀ ନୁହନ୍ତି, ସେ ସାକ୍ଷାତ ସେଠି ଅଛନ୍ତି। ଠିଆ ହେଇଥିବା ବିଗ୍ରହ ବସି ପଡ଼ିଛନ୍ତି। ତେଣୁ ଆପଣ ସାରା ବିଶ୍ୱରେ ଦେଖିବେ ବିରଳ ଯେ ବଂଶୀ ବଜାଉଥିବା ବିଗ୍ରହ ଯେ ଗୋପୀନାଥ ସେହି ସ୍ଥାନରେ ବିଜେ କରିଛନ୍ତି ଜଗନ୍ନାଥ ପୁରୀ ଧାମରେ। ଆପଣମାନଙ୍କୁ ନିବେଦନ, ଗୋପୀନାଥଙ୍କୁ ଦର୍ଶନ କରିବା ବିଧେୟ। ଆମର ଗୁରୁପାଦ ପଦ୍ମ କହନ୍ତି, ଗଦାଧର ପଣ୍ଡିତ ହେଉଛନ୍ତି ରାଧାରାଣୀଙ୍କର ଅବତାର ଏବଂ ଗୋପୀନାଥ ହେଉଛନ୍ତି ଗୋପୀମାନଙ୍କର ନାଥ, ଗୋପୀନାଥ କୃଷ୍ଣ। ତେଣୁ ରାଧାରାଣୀ ଯେମିତି କହନ୍ତି କୃଷ୍ଣ ସେମିତି ନାଚନ୍ତି। ତେଣୁ ରାଧାରାଣୀ କହିଲେ ବସିଯାଅ, ଆଉ କୃଷ୍ଣ ବସିଗଲେ, ଏଥିରେ ଅସୁବିଧା କ'ଣ ଅଛି? ତେଣୁ ଗୋପୀନାଥ ସତରେ ସେଇଦିନଠାରୁ ବସି ସେଠି ବଂଶୀ ବାଦନ କରୁଛନ୍ତି ଯେ ତୋଟା ଗୋପୀନାଥ ଚଟକ ପର୍ବତରୁ ପାଇଥିଲେ ଏବଂ ସେ ତୋଟାରେ ରଖି ସେବା କରିବା ଯୋଗୁଁ ସେ ତୋଟା ଅନୁସାରେ ନାମ ତାଙ୍କର ହେଲା ତୋଟା ଗୋପୀନାଥ। ଏବଂ ଏମିତି ଅନେକ ବିଗ୍ରହଙ୍କ ଲୀଳା ଅଛି ଯାହା ଆପଣ ଆଶ୍ଚର୍ଯ୍ୟ ହେବେ। କନକ ଦାସ ମାଧ୍ୱାଚାର୍ଯ୍ୟଙ୍କର ପଞ୍ଚମ ଅଧସ୍ତନ, ଉଡ଼ୁପି କ୍ଷେତ୍ର ଯାହା ମାଧ୍ୱାଚାର୍ଯ୍ୟଙ୍କର ଜନ୍ମସ୍ଥାନ, ସେ କ୍ଷେତ୍ରରେ ଉଡ଼ୁପିରେ ଚୈତନ୍ୟ ଇଏ କ୍ଷେତ୍ରରେ ଗୋପାଳ ପୂଜା ପାଉଛନ୍ତି। ମାଧ୍ୱାଚାର୍ଯ୍ୟ ସେ ଗୋପାଳଙ୍କୁ ପ୍ରକଟ କରିଥିଲେ। ସେ ବିଗ୍ରହଙ୍କୁ ସମୁଦ୍ର କୂଳରେ ବସିଛନ୍ତି। ଦ୍ୱାରିକାରୁ ଯାଉଥିବା ଜଣେ ସେଠଙ୍କର ଜାହାଜ ସେଠି ଲାଗିଗଲା, ସମୁଦ୍ର ବାହାରିଲାନି। ହଠାତ୍ ମାଧ୍ୱାଚାର୍ଯ୍ୟଙ୍କର ଶରଣ ଯିବା ପରେ ମାଧ୍ୱାଚାର୍ଯ୍ୟ ତାଙ୍କୁ କହିଲେ ଯେ ଆପଣ ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ, ନୌକା ବାହାରି ପଳେଇଯିବ। ସତୁ ସତ ମାଧ୍ୱାଚାର୍ଯ୍ୟଙ୍କ କୃପାରୁ ସେ ନୌକା ବାହାରି ପଳେଇଗଲା।
मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
ଓ मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
ଓ ଗିରିଧାରୀ ଶ୍ୟାମ ବନବାରୀ।
ଗିରିଧାରୀ ଶ୍ୟାମ ବନବାରୀ।
ଓ मेरो ରାଧା, मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ